ଘରକୁ ଫେରୁଥିବା ଝିଅ ବାଟରେ ହେଲା ଦୁର୍ଘଟଣାର ଶିକାର। ସେ ନିଜେ ବି ଜାଣିନଥିଲା ଏମିତି କିଛି ତା ସହିତ ଘଟିଯିବ ବୋଲି। କେଉଁଠି ଥିଲେ କେଜାଣି, ଯୁବତୀଙ୍କ ହାବୁଡ଼ରେ ପଡ଼ିଗଲେ ରୋଡ ରୋମିଓ। ଆଉ ଏଇ ରୋଡ ରୋମିଓଙ୍କ ପାଇଁ ଯୁବତୀଙ୍କ ସହ କ'ଣ ଘଟିଲା, ଆପଣ ପୁରା ଭିଡିଓକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏ ଝିଅ ଜଣକ ଘରକୁ ଯିବା ବଦଳରେ କେଉଁଠିକୁ ଆସିଛନ୍ତି। ସେ ଆସିଛନ୍ତି ମେଡିକାଲକୁ। କାହିଁକି ଜାଣିଛନ୍ତି? ରୋଡ ରୋମିଓଙ୍କ ପାଇଁ ହୋଇଛି ତାଙ୍କର ଅବସ୍ଥା ଖରାପ। ସେ କେବେ ବି ଜାଣିନଥିଲେ ଯେ ଘରକୁ ଫେରିବା ବାଟରେ ଘଟିଯିବ ଏମିତି ଏକ ବଡ଼ ଅଘଟଣ। ହଁ ଆଜ୍ଞା, ରୋଡ ରୋମିଓ ଏମିତି ଭାବେ ମାତିଛନ୍ତି ଯେ ଜଣେ ଯୁବତୀ ଏବେ ସେଥିପାଇଁ ହସ୍ପିଟାଲରେ ପଡ଼ିଛନ୍ତି। ରୋଡ ରୋମିଓଙ୍କ ଦୌରାତ୍ମ୍ୟ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ ଆଜ୍ଞା। ଦୁର୍ଘଟଣାର ଶିକାର ହେଲେ ଘରକୁ ଫେରୁଥିବା ଜଣେ ଯୁବତୀ। ରୋଡ ରୋମିଓଙ୍କ ଯୋଗୁଁ ହେଲେ ଦୁର୍ଘଟଣାର ଶିକାର। ସମ୍ବଲପୁର ସହରରେ ଗତ ରାତିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘଟଣାରେ ଯୁବତୀ ଜଣକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣା ଆଜ୍ଞା ଥିଲା କିଛି ଏହିପରି। ଟାଉନ ଥାନାଞ୍ଚଳ ତଥା ବ୍ୟସ୍ତବହୁଳ ଗୋଲ ବଜାର ଛକ ନିକଟରେ ବାଇକ୍ରେ ଯାଉଥିବା କିଛି ରୋଡ ରୋମିଓ ଜଣେ ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ଖରାପ ଭାଷାରେ ଗାଳି ଗୁଲଜ ବି କରିଥିଲେ, ଯାହାଫଳରେ ଯୁବତୀ ଜଣକ ଡରିଯାଇ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ଡରରେ ଯୁବତୀ ଜଣକ ଏମିତି ଭାବେ ଦୌଡ଼ିଲେ ଯେ ଦୌଡ଼ିବା ସମୟରେ ସେ ତଳେ ପଡ଼ିଗଲେ। ଆଉ ଏତେ ଜୋରସେ ଯାଇ କଚାଡ଼ି ହୋଇ ମୁହଁ ମାଡ଼ି ତଳେ ପଡ଼ିଲେ ଯେ ମୁହଁ ନାକ ଛେଚି ହୋଇଗଲା। ଏତେ ଜୋରସେ ନାକ ଓଠ ଫାଟି ରକ୍ତ ବହିଲା ଯେ ସେ ଅଚେତ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ସେଠାରେ ତାଙ୍କ ସହକର୍ମୀମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଲେ। ତେବେ ଯାହା ସୂଚନା ରହିଛି, ଉକ୍ତ ଯୁବତୀ ଜଣକ ଏକ ମଲ୍ରେ ସେଲ୍ସ ଗାର୍ଲ ଭାବରେ କାମ କରନ୍ତି। ଏହି ରୋଡ ରୋମିଓଙ୍କ ପାଇଁ ଆଜି ଯୁବତୀଙ୍କୁ ଭୋଗିବାକୁ ପଡ଼ିଲା ଏମିତି ଦଶା। ଦୟାକରି ଏପରି କାହା ସହ କରନ୍ତୁ ନାହିଁ। ଆଜି ସିନା ଏତିକିରେ ଏମିତି ହେଲା, କିନ୍ତୁ ଯଦି କିଛି ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା? ବହୁତ ସମୟରେ ତ ଏହି ରୋଡ ରୋମିଓଙ୍କ ପାଇଁ ଅନେକ ଯୁବତୀଙ୍କ ଜୀବନ ମଧ୍ୟ ଚାଲିଯିବାର ଘଟଣା ରହିଛି। ତେଣୁ ଏଥିପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଜରୁରୀ। ତା ସହିତ ପ୍ରଶାସନ ବି ପଦକ୍ଷେପ ନେବା ନିହାତି ଦରକାର, ଯେମିତି ରୋଡ ରୋମିଓଙ୍କ ମନରେ ଭୟ ରହିବ ଆଉ ଏମିତି କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବେ ରୋଡ ରୋମିଓ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।